ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡ଼ା। ଆଉ ଗୋଟେ ପ୍ରେସ୍ ବାଲା ବ୍ଲଗରେ ମୁଁ ଆପଣମାନଙ୍କୁ ସବୁ welcome କରୁଛି। ଏବେ ଆମେ ବାହାରିଲୁ ଆମର ଘର ପାଇଁ ସପିଂ କରିବା, ମାନେ କ'ଣ କ'ଣ ସବୁ ନେବା ଘର ପାଇଁ।
ସେ ବ୍ୟାଗଟା ନେଇ ଆସିବା।
ତ ମୁଁ ବି କିଛି ସପିଂ କରିବି। ଆଉ ଶର୍ମାଜି, क्या बोलो, क्या क्या लोगे?
ଆଜ୍ଞା। କି କହିବା?
हिंदी में बोलो, क्या क्या लोगे?
क्या क्या लेंगे वहां पर जाने से पता चलेगा ना, और क्या।
पता चलेगा। ओ भाई, पता चलेगा वहां पर जाने से।
और ठीक है, वहां से बैग तो ले आओ।
ଓ ଆମେ ଏବେ ଯିବା। ସିଏ ତାର କ'ଣ କ'ଣ ନେବ ତାଙ୍କ ଘର ପାଇଁ, ମୁଁ ଆଉ କ'ଣ ନେବି, ସେଇ ଠାକୁର ଭୋଗ ହିଁ ନେବି, ଆଉ କ'ଣ।
ଆପଣ ଖାଲି ସେତିକି ହିଁ ନେବେ?
ଆଉ ତ ଭାଇ ଆମର ପଇସା ନାହିଁ, କ'ଣ କରିବା। ହଉ ଚାଲନ୍ତୁ ଦେଖିବା।
କଣ ଆପଣଙ୍କ ପଇସା
ସେ ଗୋଟେ ବ୍ୟାଗ୍ ଗୋଟେ ନେବା କହୁଛି ସେ, ତ ସେ ବ୍ୟାଗ୍ରେ କାଲି ଆମେ ଯାଇଥିଲୁ ସପିଂ କରିବା ପାଇଁ। ଆକ୍ଚୁଆଲି ସପିଂ ମଲ୍ରେ ଆମେ ଭିଡ଼ିଓ କରିନେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆମ ରୁମ୍ଟା ପୁରା ଏମିତି ହିଁ ଥିଲା। ମାନେ ତ ବ୍ୟାକ୍ କ୍ୟାମେରା କରିଦେଉଛି, ଫ୍ରଣ୍ଟଟା ଏତେ ମୋର କ୍ଲିୟର ଆସୁନି, ଆସୁଛୁ ଏତେ ଜଣାପଡ଼ୁନି। ଦେଖିପାରୁଥିବେ ଏମିତି ପୁରା ରୁମ୍ଟା ଏଟା। ଏଠି ଗୋଟେ ଏସି ଅଛି, ଆଉ ଏମିତି ଟିଭି ଅଛି। ଆଉ ଏପଟେ ଗୋଟେ ଆମର ଶର୍ମାଜୀ ଅଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ ଏଇଠି ଗୋଟେ ଆମର ମାନେ ବହୁତ ସୁନ୍ଦର ଏଠି ଗୋଟେ ଦେଖିପାରୁଥିବେ ଏ ଯେ ଖିଡ଼ିକିଟା, ଏଟା ପୁରା ମନ୍ଦିର ପୁରା ମାନେ ଦର୍ଶନ କରିହବ ଏଠି। ଦେଖିପାରୁଥିବେ ଆପଣମାନେ, ପୁରା ଭ୍ୟୁ ପୁରା ମସ୍ତ ଅଛି, ଆପଣ ବି ଦେଖିପାରୁଥିବେ। ଏବେ ଏଇଟା ଗୋଟେ ଆମର ପୁରା ସୁନ୍ଦର ଜାଗା ଗୋଟେ ଦିଆଯାଇଥିଲା ଆମକୁ। ମାନେ ଏବେ ସନ୍ଧ୍ୟା ହେଲା ନା, ପୁରା ଲାଇଟ୍ ଭ୍ୟୁ ମାନେ ଭାଇ ପୁରା ମୁଣ୍ଡ ଖରାପ ହେଇଯାଉଛି ଭ୍ୟୁ ଦେଖିକି ମୋର। ଦେଖିପାରୁଥିବେ ଆପଣମାନେ ଭାଇ, ଭ୍ୟୁ ମାନେ ପୁରା ଖତରନାକ ଭ୍ୟୁ ପୁରା ଆସୁଛି ଏଟା। ଆଉ ଏଠି ଆମର ଆଳତି ହଉଛି, ଦେଖିପାରୁଥିବେ ଆପଣମାନେ। ଯେତେ ରାତି ହବ ସେତେ ଲାଇଟ୍। ଏଠି ଆମର ସାର୍ପି ଗୁଡା ଦିଆଯାଇଛି, ଏବେ ଜଣା ପଡୁନି ସାର୍ପି, ଏବେ ଅଫ୍ ଅଛି ନା ଅନ୍ ଅଛି? ଅନ୍ ଅଛି, ଅନ୍ ହେଇଗଲାଣି, କିନ୍ତୁ ଏତେ ଜଣା ପଡୁନି।
ଅନ୍ ହେଇଗଲାଣି, ଅନ୍ ହେଇଗଲାଣି। ନାଇଁ, ଜଗନ୍ନାଥ ମନ୍ଦିର ଚୂଳଟା ଦେଖୁନ,
ହଁ, ମାନେ ଆଖିରେ ଜଣା ପଡୁଛି, କ୍ୟାମେରାରେ ଏତେ ଜଣା ପଡୁନି। ଆଉ ଟିକେ ସନ୍ଧ୍ୟା ବେଳେ ଜଣା ପଡିବ।
ମେଘ ଫେଘ ପାଖେଇ ପାଖେଇ ଆସୁଛି।
ହଁ, ମେଘ ଗୁଡା ପୁରା ମସ୍ତ ଭଳିଆ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଭାଇ ଭ୍ୟୁ ମାନେ ପୁରା ଖତରନାକ ଭ୍ୟୁ ଭାଇ।
ମସ୍ତ, ବଢିଆ ଦେଖାଯାଉଛି। ହଁ,
ତ ଏଇଟା ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ, ମାନେ ଝରକା ଖୋଲିଦେଲା ମାତ୍ରେ ତାଙ୍କ ପୁରା ଦର୍ଶନ, ଠାକୁରଙ୍କ ପୁରା ଦର୍ଶନ ହଉଥିଲା। ତ ଚାଲନ୍ତୁ ଆମେ ବାହାରିବା, ଟାଇମ୍ ହେଲାଣି। କେତେଟା ହେଲାଣି ଟାଇମ୍ ଶର୍ମାଜୀ? ଶର୍ମାଜୀ ସେ କହିବନି, ସେ ଭିଡ଼ିଓ କରୁଛି। 6:35 ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଲାଷ୍ଟ, ଆଉ କିଛି ଘର ପାଇଁ ନେବା, ଘର ପାଇଁ ସପିଂ କରିବା। ତ ଚାଲନ୍ତୁ ଯିବା। ଏଇ ରୁମଟା ଦେଖିପାରୁଥିବେ ପୁରା ଏଟା ଫଲ୍ସ ସିଲିଂ ମାରିଛନ୍ତି ପୁରା ଏଟା, ଦେଖିପାରୁଥିବେ ପୁରା ଏଟା ଫଲ୍ସ ସିଲିଂ ମାରିଛନ୍ତି। ଆଉ ଏ ଛୋଟ ଦେଖାଯାଉଛି ଏଟା ହଉଛି କଲିଂ ବେଲଟା, ପୁରା ଚଢେଇ ସାଉଣ୍ଡ କରିବ ସିଏ। ଇଏ ଥିଲା ଆମ ରୁମ୍ ଟୁର୍। ତ ଡୋର ଲକ୍ କରିଦେଲେ।
ହଁ,
ଇଏ ରହା ପୁରା ଆମ ରୁମ୍।
ଲୁହାର ଦଉଡ଼ି ଗୁଡା ବନ୍ଧା ହେଇଛି।
ଏଠି ହଉଛି ଲିଫ୍ଟ ଆସିଛି। ଓ ଲିଫ୍ଟ ପହଞ୍ଚିବ ଦେଖିବା।
ହଁ, ଆସୁନଥିଲା ଦିଦି।
ତ ଲିଫ୍ଟ ଆସିଲା।
ପୁରା ଓହ୍ଲେଇ ନାହିଁ, କୋଉଠି ଚଢି ଯାଉଥିବେ।
ଗ୍ରାଉଣ୍ଡ ଫ୍ଲୋର ଦିଆଗଲା। ଦରବାଜା କୃପୟା ବନ୍ଦ କରି ଦିଆଅଛି, ସେ ଏଟା ପଶିନି। ଦରବାଜା ନ ବନ୍ଦ କଲେ ସେ ଯିବନି ଲିଫ୍ଟ। ଏଇଠି ଜଣା ପଡିବ। ପହଞ୍ଚି ଗଲେ ଗ୍ରାଉଣ୍ଡ ଫ୍ଲୋର। ଆମେ ରୁମ୍ ପୁରା ଦେଖିବା କେମିତି। ଶର୍ମାଜୀ कैसे हो? ଓ ଭାଇ, ଶଙ୍ଖ ଦେ। ହଁ, ଶଙ୍ଖ କେତେ ଲେଖା? ଶଙ୍ଖ କେତେ ଲେଖା? ଓ ବାବା, ଚାଲ ଚାଲ ଚାଲ।
ନା ନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ବାହାରି ଆସିଲେ। ଏ ବାବାଜୀକୁ ଟିକେ ଦେଖିପାରୁଥିବେ ଆପଣମାନେ, ତାଙ୍କ ଚୁଟି ପୁରା ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରବଳ ଭକ୍ତ ଏବେ, ଭକ୍ତମାନଙ୍କ ପୁରା ଭିଡ଼। ପୁରା ଗାଡି କୁଁ କାଁ କୁଁ କାଁ। ଓହୋ, ଠିକ ଅଛି। ଭିଉ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଏ ଭିଉ ପୁରା। ଭାଇ, ଭକ୍ତମାନେ ଦେଖିପାରୁଥିବେ ଆପଣମାନେ। ମତେ ଲାଗୁଛି ଆଜି ବହୁତ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ନାଇଟ୍ ଭ୍ୟୁଟା ପୁରୀର। ନାଇଟ୍ ନୁହେଁ, ସନ୍ଧ୍ୟା ହେଇଛି। ସନ୍ଧ୍ୟାବେଳେ କେମିତି ଦେଖାଯାଏ ଦେଖିପାରୁଥିବେ। ସେଇଠି ସାର୍ପିରେ ପଡିଛି ପୁରା। ଚାରିଆଡେ ଦେଖନ୍ତୁ ଆପଣମାନେ କେମିତି ଦେଖାଯାଏ ସନ୍ଧ୍ୟାବେଳେ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଭୋଗ ଦୋକାନରେ ପହଞ୍ଚି ଯାଇଛୁ। ଓ ପୁରା ଭୋଗ ଦେଖାଉଥିବେ ଆପଣମାନେ। ଆଉ ଏଟା ତ ପୁରା କଣ କହିବି ଭୋଗ। ଆଉ ଏଇ ରାସ୍ତାଟା ତ ଆପଣ ଜାଣିଥିବେ, ଆଉ ସବୁବେଳେ ଭିଡ଼, କଣ କହିବି, ଏଇ ରାସ୍ତାଟା ସବୁବେଳେ ଭିଡ଼ ଥାଏ। ଦେଖିପାରୁଥିବେ, ଟୁକେଇ କୁହନ୍ତି ଆମର, ଟୁକେଇ ଗାଡ଼ିରେ ଗାଡ଼ି ଆସିଛି ବୁଝିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଦୋକାନ, ସବୁ ଠାକୁରଙ୍କ ଜିନିଷ ଗୁଡ଼ା ସବୁ। ଏଟା ଗୋଟେ ପାନ ଦୋକାନଟା ଅଛି, ନହେଲେ ଏଟା ବି ଠାକୁରଙ୍କ ଦୋକାନ, ଖଜା ଦୋକାନ। ଦେଖିପାରୁଥିବେ ଆପଣମାନେ, ଏଇ ପୁରା ଖଜା, କେତେ ସୁନ୍ଦର ସବୁ ଠାକୁରଙ୍କ ଜିନିଷ ଦେଖିପାରୁଥିବେ ଆପଣମାନେ, ସବୁ ଖଜା ଖଜା।
ରଖିଦେଇକି ପଳେଇଛି।
କେତେ ଗୋଟେ ମାସଟା ଗୋଟେ ଖାଲି ଭୋଗ ଦୋକାନୀ, ପୁରା ଖଜା ଦୋକାନୀ। ତ ଫ୍ରେଣ୍ଡସ୍ ମାନେ, କଣ କହିବି, ଏଇ ରାସ୍ତାଟା ମାନେ ସବୁବେଳେ ଭିଡ଼, ଆଉ ସନ୍ଧ୍ୟା ହେଲେ ଆହୁରି ମାନେ ଭିଡ଼ ହେଇଯାଏ। ଏଇ ଯେ ବ୍ୟାଟେରୀ ଗାଡ଼ି ଗୁଡ଼ା ଯିବେ ପୁରା ଏମିତି ଭିଡ଼ି, ପୁରା ମାନେ ପୁରା ଭିଡ଼ି ଭିଡ଼ିକି ଯିବେ ପୁରା। ରାସ୍ତାଟା ଟିକେ ଗଳି ଭଳି ଅଛି ନା, ତ ସେଥିପାଇଁ ପୁରା ଯାଉଛି ମାନେ ପୁରା ଭିଡ଼। ଦେଖିବେ ଏଇଟା ଗୋଟେ ଆସିଲେ ହେଇ ପୁରା ସେମାନେ ଯିବେ ମାନେ ସ୍ଲୋ ଯିବେନି, ପୁରା ଧାସି ମାସିକି ଯିବେ। ବାଇକ୍ ବାଲା ଗୁଡ଼ା ବି ପୁରା ପେଲି ପୁଲାକି ଯିବେ। ଆପଣ ଟିକେ ଦେଖିକି ଚାଲିବେ, ପୁରା ପେଲି ପୁଲାକି ଯାଉଥିବେ ମାନେ। ହେଇ ଆଗରେ ଜାମ୍ ହେଇଗଲା, ମୁଁ ଦେଖାଉଛି ଏବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେମିତି ପୁରା ଜାମ୍ ହେଇଗଲା। ହେଇ ପରେ ହେଇ ହଁ, ଚଲ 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 ଚଲ, ଜାମ୍ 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 କରନି। ହେଇ ହେ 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 ହେ, କଣ କାଁ କଣ କାଁ ଦେଖୁଥିବେ, ହେଇ ପୁରା ଜାମ୍, ରାସ୍ତା ପୁରା ଜାମ୍ କରିଦେଉଛନ୍ତି। ତ ଏଇଠି ଆମେ ପହଞ୍ଚିଗଲେ। କାଲି ବି ଖାଇଥିଲି ଏଠି, ବହୁତ ବଢିଆ ଲାଗେ ଏଠି, ପୁରା ଗରମା ଗରମ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ଟେଷ୍ଟ କରିଦବା। କଣ ଖାଇବ ଶର୍ମାଜି? କି ଖାଇବ? ଆଖିଟା ମାରିଲେ କି ହବ?
ଏ ତ ଖାଇବୁ ଆଉ ଖାଇବୁ।
ସବୁଟା ମିକ୍ସ ମିଶେଇକି ଦିଅ।
ବରା ଦେଇଦେବି କାଢିକି ମିଶେଇକି।
ହଁ, ଲଙ୍କା ଚପ୍ ଦିଅ ଗୋଟା।
ସେ ଟିକେ ଦେବେ। ସେଇଟା କିଟା ଏଇଟା?
ଜହ୍ନି। ଜହ୍ନି। ଜହ୍ନି।
ନା ନା, ଦିଅନି ମୋର, ଥାଉ।
ନା ନା ନା, ବାଇଗଣ କରିଦବ।
ଥାଉ ଥାଉ, ସେତିକି ଥାଉ। ତାହେଲେ ଚଟଣି ଏଟା ନା କି? ଲୁଣ ଟିକେ ମିଶେଇ ଦେଲେ। ଓହୋ, ଏଇ ଭାଇଙ୍କୁ ଦେଖିଥାଅ, ଯିଏ ବି ଆସିବ ଏଇଠି ଖାଇବ ୟାଙ୍କ ଦୋକାନରୁ। ଶର୍ମାଜୀ, ଖାଅ। କେମିତି ଲାଗୁଛି ଶର୍ମାଜୀ? ଥଣ୍ଡା ହେଇଗଲା। ଶର୍ମାଜୀଙ୍କ ପାଇଁ ଥଣ୍ଡା ହେଲା କହୁଛନ୍ତି ସେମାନେ। ଟେଷ୍ଟ ଅଛି ନା ନାଇଁ? ଟେଷ୍ଟ ଅଛି। ଓ ଭାଇ, ତ ସେଠି ଆମର ଲଙ୍କା ଚପ୍ ଆଉ ଫୁଲକୋବି ପକୋଡ଼ା ଖାଇଲେ। ଖାଇସାରିକି ଆମ ଶର୍ମାଜୀ ପୁଣି ଏଇଠି ମିଠା ଖାଇବେ। ଦେଖିବା, ଦେଖେଇବି ଏବେ। ଦେଖିବା ଶର୍ମାଜୀଙ୍କ ମନପସନ୍ଦର ଖାଦ୍ୟ ମିଠା ଚମଚମ ସୀତାଭୋଗ। ଏଟା ହେଉଛି କ୍ଷୀର, ରସାବଳି, ମଲାଇ ରାବିଡ଼ି, କ୍ଷୀରା। ଦେଖିବା ଓ ଭାଇ, ଶର୍ମାଜୀଙ୍କ ପସନ୍ଦ ଆମର। ଶର୍ମାଜୀକୁ ମୁଁ ପଚାରିଲି, ଏଇଠି ଖାଇବ ନା ରୁମକୁ ନେବ? ଶର୍ମାଜୀ କହୁଛନ୍ତି ଏଇଠି ଖାଇ ଟିକେ ଦେଖିବା। ଶର୍ମାଜୀ ଆମର ଏଇଠି ଫାଷ୍ଟ ଖାଇବେ, ତାପରେ ଯଦି ପସନ୍ଦ ଆସିଲା ଯାଇକି। ଶର୍ମାଜୀଙ୍କ ପାଖରେ ପହଞ୍ଚିଗଲା ମଲାଇ ରାବିଡ଼ି। ହଁ ଭାଇ, ଖାଲି ଖାଉଛ, ଖାଲି ଖାଉଛ, କେମିତି ଲାଗୁଛି
ଖାଇଲା।
ଶର୍ମାଜୀ? କେମିତି ଲାଗୁଛି?
ଲାଜରେ ପକେଇଦେବେ।
ପୁରୀ ଭାଷା ଭଲ ହେଇଛି ତ ଏ ଶର୍ମାଜୀ? ନା ନା, ମୁଁ ଖାଇବିନି, ପେଟ ପୁରା ବାନ୍ଧିଦବ ଇଏ। ଜୟ ଜଗନ୍ନାଥ, ହରେ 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 ରାମ। ଏଇ ନୂଆ ଭୋଗ ଏଠି ପୁରା ଫେମସ୍ ଖଜା ଦେଖିପାରୁଥିବେ ଆପଣମାନେ। 240 ରୁପିଜ୍, ସେପଟେ 500 rupees. We want accommodate one eastern only culture over eatings. ଆମ ଶର୍ମାଜୀ ପୁରା ଏଇଠୁ ଆମେ ନବା ଠାକୁରଙ୍କ ଭୋଗ ନବା ଏଇଠୁ।
ତାପରେ ଗଲାବେଳକୁ ଖୋଜିଲି, ତମେ କୁଆଡ଼େ ପଳେଇଲ। ହେଲା।
ତ ଦେଖିପାରୁଥିବେ କେମିତି ଖଜା।
ମାନେ 10 ମିନିଟ୍, ମାନେ 20 ମିନିଟ୍ ଲାଗିଗଲା।
ସେମାନେ ଖଜା ଦୋକାନ ଟିକେ ଭିଡ଼ ଅଛନ୍ତି, ତ ଆମେ ୱେଟ୍ କରୁଛୁ ଏଠି। ଦେଖିପାରୁଥିବେ
2ଟା 3ଟା।
ଫ୍ରେଣ୍ଡସ୍ ମାନେ, ଖଜା ପୁରା ହେଭି, ଠାକୁରଙ୍କ ଭୋଗ ଇଏ ଦେଖିପାରୁଥିବେ। ସୁଇଟ୍ସ ଦେଖିପାରୁଥିବେ। ଆମର 500 ଆଣିଲେ। ଏଇଟା ଯେ 200 ରୁପିଜ୍ ନେବୁ, ସେଟା ହେଉଛି ସନଫ୍ଲାୱାର ଅଏଲ୍। ଏଟା 240 ସନଫ୍ଲାୱାର, ସେଟା ହେଉଛି ପିଓର ଦେଶୀ ଘି। ଏଇ ଯେ 500 ଟଙ୍କା ଲେଖା ହେଇଛି, 500 ଟଙ୍କାଟା, ସେଟା ହେଉଛି ପିଓର ଘିରେ ହେଇଛି। ସେଟା 600 ବାଲା ବି ହେଇଛି ପିଓର ଘିରେ, ପିଓର ଘିଅରେ କରାଯାଇଛି ସେଟା, ସେଥିପାଇଁ ତାର ଡିଫରେଣ୍ଟ ଅଛି। ଆଉ ଏଇଟା ହେଉଛି ସନଫ୍ଲାୱାର ଅଏଲ୍। ଦେଖିବା, ଯେମିତି ରେଟ୍ ସେମିତି କାମ।
4 କିଲୋ 6 ଟଙ୍କା।
4.5 କିଲୋ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଠାକୁର ଭୋଗ ପ୍ୟାକିଂ ହେଇଗଲା ଶର୍ମାଜୀଙ୍କର ଆଉ ଆମର। ଏଗୁଡ଼ା ସବୁ ପ୍ୟାକିଂ କରାଗଲା। ଶର୍ମାଜୀଙ୍କ ମନ ପୁରା ସେଇ ମିଠା ଦୋକାନୀ ପାଖରେ, ମାନେ ମିଠା ଦୋକାନୀ ନୁହେଁ, ସେଇ ମିଠା ଦୋକାନୀ ପାଖରେ। ତ କ'ଣ କହିବି, ଛାଡ଼ ଶର୍ମାଜୀ, ଆଇଏ ଶର୍ମାଜୀ। ଫ୍ରେଣ୍ଡସ୍ ମାନେ, ଶର୍ମାଜୀ ଆମର ଆଉ ସେ ମିଠା ଦୋକାନରୁ ଆସୁନାହାନ୍ତି, କ'ଣ କହିବି। ଶର୍ମାଜୀଙ୍କୁ ଟିକେ ଦେଖିଲେ ଟିକେ ଇଲୁ ଇଲୁ ହେଇଯାଏ, ତ ଆପଣମାନେ ବୁଝିପାରୁଥିବେ ସେଇଟା ଶର୍ମାଜୀଙ୍କୁ ଟିକେ ବହୁତ ଶୀଘ୍ର ହେଇଯାଏ। କିଛି ନାହିଁ, ଛାଡ଼। ତ ସାଙ୍ଗମାନେ, ବୁଲି ବୁଲି ଆମେ ଗୋଟେ ଛୋଟିଆ ହୋଟେଲ ପାଇଲୁ, ସେଇଠି ଆମେ ଖାଇଦେବା ରୁଟି। ତ ଯାଇକି ରୁମ୍ରେ ଯାଇକି 2 ଥର ଶୋଇ ପଡ଼ିବା, ଆଉ ଏତେ କିଛି ଇଏ କରିବାନି। କାଲି ସକାଳୁ ଉଠିଲେ ଆମେ ଯେହେତୁ ଘର ପଳେଇବା, ତ ଏଇଠି ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ।
ଗୋଟେ ଛୋଟିଆ ହୋଟେଲଟା ଦେଖିଛେ, ସେଇଠି ଆମେ ଖାଇବା। ତ ଏଇଠି ଦେଖୁଛେ ଫ୍ରେଣ୍ଡସ୍ ମାନେ, ସିଙ୍ଗଡ଼ା ତିଆରି କରାଯାଉଛି, ପୁରା ଫେମସ୍ ସିଙ୍ଗଡ଼ା। କ'ଣ କ'ଣ ଖାଇବୁ?
ରୁଟି ଆଉ ଡାଲମା ଖାଇବି।
ରୁଟି ଡାଲମା ଖାଇବୁ? କେତେଟା ରୁଟି? ଚାରିଟା। ହଉ, ଅର୍ଡ଼ର ଦିଆସିବ ତାହେଲେ। ଆଉ ତ ଫ୍ରେଣ୍ଡସ୍ ମାନେ, ରୁଟି ଡାଲମା ଅର୍ଡ଼ର ଦିଆଗଲା। ତ ରୁଟି ଡାଲମା ମୁଁ ବି ଖାଇବି ଆଉ ଆମ ଶର୍ମାଜୀ ବି ଖାଇବି। ଚାଲନ୍ତୁ ୱେଟ୍ କରିବା। ଆମର ରୁଟିଟା ପହଞ୍ଚିଗଲା ଫ୍ରେଣ୍ଡସ୍ ମାନେ। ଓ, ଡାଲମାଟା ପହଞ୍ଚିଗଲା। ଏଇଟା ମିକ୍ସ ଭେଜଟା। ଏଇଟା ଶର୍ମାଜୀ ଆମ ତେଲ ଖାଇବା ପାଇଁ ଟିକେ ବହୁତ ଭଲ ପାଆନ୍ତି। ମୁଁ କିନ୍ତୁ ଏମିତି ହିଁ ଖାଇଦେବି। ଫ୍ରେଣ୍ଡସ୍ ମାନେ, ପୁରା ସଙ୍ଗେ ସଙ୍ଗେ ଏଠି ଜାମ୍ ହେଇଯିବେ, ଜାମ୍ ହେଇଗଲେ ତ। ହଁ, ଚାଲ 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 ଚାଲ, ରାସ୍ତା ଜାମ୍ କରିଦେଲ।